ଓଡ଼ିଶା ପଲିଟିକ୍ସରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି ବର୍ତ୍ତମାନ। ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ବହୁତ ବଡ଼ ବଡ଼ ନେତା ମଧ୍ୟ କଂଗ୍ରେସରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ବିଜେଡ଼ିରେ କିଏ ଅଛନ୍ତି କି? ବିଜେଡ଼ିରେ କିଏ ଅଛନ୍ତି କି?
କହିଲେ ପରା, ବିଜେଡି, ବିଜେପି।
ଜିଲ୍ଲା ସଭାପତି ଆପଣ ବଦଳେଇଛନ୍ତି କାଲି ବିଭିନ୍ନ ଜିଲ୍ଲାର।
ହଠାତ୍ ବଦଳେ ନାହିଁ। ଯେଉଁଟା ଯେ ସମୟରେ ହେବା କଥା ସେଟା କରାଯାଇଛି, ଯେଉଁଟା ନେସେସରି।
କିଏ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଯାହା ନେତୃତ୍ୱରେ ଲଢ଼ିବ କଂଗ୍ରେସ?
ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ଦେବେ, ବିଧାୟକମାନେ ଯାହାକୁ କହିବେ।
ତ ସାଧାରଣତଃ ପିସିସି ସଭାପତି କରାଯାଏ ସେଥିରେ।
ସେଟା ଅଲଗା କଥା, କିନ୍ତୁ ଆମେ ବର୍ତ୍ତମାନ ଓଡ଼ିଶାବାସୀଙ୍କର ଆଶୀର୍ବାଦ କେମିତି ପାଇବୁ, ସରକାର କେମିତି ଗଠନ କରିବୁ, ସେଥିରେ ଆମେ ଲାଗିଛୁ। ସମସ୍ତେ ପରିଶ୍ରମ କରୁଛନ୍ତି କଂଗ୍ରେସ କର୍ମୀ, ଗାଁରୁ ଧରିକି ରାଜଧାନୀ ପର୍ଯ୍ୟନ୍ତ।
ସାର୍, ଏତେ ସଂଖ୍ୟକ ଆଶାୟୀ ଅଛନ୍ତି, ଯଦି କିଏ ଜଣେ ବଞ୍ଚିତ ହେଲେ କିଛି ଅସନ୍ତୋଷ ଦେଖାଯାଏ?
700ରୁ ଉପରେ ସଂସଦ ପ୍ରାର୍ଥୀ।
ସାର୍, ଏତେ ସଂଖ୍ୟକ ଆଶାୟୀ ଯେହେତୁ ଅଛନ୍ତି, ଯେଉଁମାନେ ଟିକଟରୁ ବାଦ ପଡ଼ିବେ, କିଛି ଅସନ୍ତୋଷ ହେବନି ଦଳ?
ଯଦି 25 ବର୍ଷ ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ଛାଡ଼ିକି ଗଲେ ନାହିଁ, 5ଟା ଟର୍ମ ହାରିଲା ପରେ ମଧ୍ୟ, ଏ ଅସନ୍ତୋଷର ପ୍ରଶ୍ନ କେଉଁଠି ଉଠୁଛି? କଂଗ୍ରେସରେ କିଛି ନଥାଇକରି ସେମାନେ ଆଜି କଂଗ୍ରେସ ଦଳରେ ପଡ଼ିକି ରହିଛନ୍ତି। I salute to my workers and leaders. ସେମାନେ ଆଜି ପର୍ଯ୍ୟନ୍ତ ରହିଛନ୍ତି। କାଲି ଟିକେଟ୍ ନ ପାଇଲେ କ'ଣ ଛାଡ଼ିକି ପଳେଇଯିବେ? ଯେଉଁମାନେ 25 ବର୍ଷ ଗଲେ ନାହିଁ, କଂଗ୍ରେସରୁ ଯିବେ କେମିତି? ଇଏ ହେଉଛି ସେ କଂଗ୍ରେସ ଦଳ। 99% ମାନେ ସମସ୍ତେ କଂଗ୍ରେସ ସହିତ ରହିକରି କାମ କରି ଆସୁଛନ୍ତି ଏବଂ କରିବେ ଆଗକୁ। ସେଟା ଆମେ କେମିତି ସକ୍ସେସ୍ ହେବୁ, ଆଗକୁ ଦେଖିବୁ ସେଟାକୁ।
ସାର୍, ପିସିସି ଏକ୍ସଟେନସନ୍ ହେବାର କିଛି କାର୍ଯ୍ୟକ୍ରମ ରହିଛି? କେଉଁମାନଙ୍କୁ ସାମିଲ କରାଯାଇପାରେ କି ଆଗକୁ?
ପିସିସିରେ କିଛି ବରିଷ୍ଠ ନେତାମାନେ ସେତେବେଳେ ରହିଯାଇଥିଲେ, ବହୁତ ଗୁଡ଼ାଏ ନେତା। ତ ସେମାନଙ୍କୁ ବି ମଧ୍ୟ ବର୍ତ୍ତମାନ ଯେଉଁ ପିସିସିରେ ଯେଉଁ ଲିଷ୍ଟ ତିଆରି କରିବାକୁ ଯାଉଛୁ ଆମେ, ଅତି ଶୀଘ୍ର ହାଇକମାଣ୍ଡ ଘୋଷଣା କରିବେ। ସେଥିରେ ଲିଡରମାନଙ୍କ ନାଁ ମଧ୍ୟ ରଖାହେଇଛି। ବହୁତ ବହୁତ ଲୋକ ଅଛନ୍ତି। ଏମିତି ଗୋଟେ ଗୋଟେ ନା କେତେ କହିବି ମୁଁ? ବରିଷ୍ଠ ନେତାମାନେ ରହିଛନ୍ତି। କଂଗ୍ରେସର ପୂର୍ବତନ ମନ୍ତ୍ରୀ ଅଛନ୍ତି, ଯୁଧିଷ୍ଠିର ବାବୁ ଅଛନ୍ତି, ଯେମିତି ଆମର ରବି ମଲ୍ଲିକ ବାବୁ ଘରିକା ଅଛନ୍ତି, ଏ ଯେଉଁ କି ନା ବୁଲୁ ସାହୁ ଯେଉଁଟା ଯେଉଁ ତାକୁ ଭାଲୁ ବାବୁ କହୁଥିଲେ, ତାଙ୍କୁ ଜେନେରାଲ ଷ୍ଟେଟ୍ରେ ରଖିବା ପାଇଁ ତାଙ୍କୁ ଆମ କାହିଁକି ଏତେ ୱାର୍ ରୁମ୍ କାମ ଅଛି ଏଠି ବର୍ତ୍ତମାନ, ଇଏ କାମ ଯାକ ଅଛି। ତ ସେଠୁ ସେ ତୁର୍କୀ ବାବୁ, ସେ ମନୋଜ ଆଚାର୍ଯ୍ୟ ହେଇକରି ଆମର ଗୁଡ଼ାଏ ଲୋକ ମାନେ ବନ୍ଧୁମାନେ ରହିଯାଇଛନ୍ତି, ସେଥିରେ ରହିଯାଇଥିଲେ। କମ୍ପ୍ୟୁଟର କାମ ଯାକ ରହିଛି, ମିଡ଼ିଆ ସେଲ୍ରେ କାମ ରହିଯାଇଛି, ସୋସିଆଲ ମିଡ଼ିଆରେ କାମ ଯାକ ରହିଯାଇଛି। ତ ବର୍ତ୍ତମାନ ଆମକୁ ପ୍ରଦେଶ କଂଗ୍ରେସ କମିଟିର ସେଟା ବି ଏକ୍ସଟେନସନ୍ କରିବାକୁ ଆମେ ଯାଉଛୁ।
ସାର୍, 9ରୁ 90 ମିଶନ ପାଇଁ ଆପଣ
9ରୁ 90 ମିଶନ ସକ୍ସେସଫୁଲ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ।
ସାର୍, ଆପଣ ଫୋକସ୍ ରଖିଛନ୍ତି। ଓଡ଼ିଶାରେ ଦେଖିବେ, ବରିଷ୍ଠ ନେତା ବିଜୟ ମହାପାତ୍ର କୁହନ୍ତୁ, ଶ୍ରୀକାନ୍ତ ଜେନା କୁହନ୍ତୁ, ଏମାନେ ସବୁ ନୀରବ ରହିଛନ୍ତି। ସେମାନଙ୍କୁ ଆପଣେଇବା ପାଇଁ ଦଳ କିଛି ଷ୍ଟ୍ରାଟେଜି କରିବ? ଦଳ ସହିତ ସେମାନେ ମଧ୍ୟ ପୂର୍ବରୁ ଯୋଗାଯୋଗରେ ଥିବା କଥା କୁହାଯାଉଛି।
Wait and see, very soon will get the result. କିଏ କ'ଣ ହେବେ, କିଏ କିଏ ଆସିବେ, କିଏ କିଏ ଯିବେ, ଭେରି ସୁନ୍।
ଶ୍ରୀକାନ୍ତ ବାବୁ ସାର୍ ଜଲ୍ଦି ଆସୁଛନ୍ତି।
ମୁଁ ଏଇଟା କହିପାରିବିନି, କିନ୍ତୁ very soon you will see the result. Odisha ପଲିଟିକ୍ସରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି ବର୍ତ୍ତମାନ। ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ବହୁତ ବଡ଼ ବଡ଼ ନେତା ମଧ୍ୟ କଂଗ୍ରେସରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ବିଜେଡ଼ିରେ କିଏ ଅଛନ୍ତି କି? ବିଜେଡ଼ିରେ କିଏ ଅଛନ୍ତି କି?
କହିଲେ ପରା, ବିଜେଡି, ବିଜେପି। ନାଁଟା ମୁଁ ଜାଣି ଟଚ୍ରେ ଅଛି, ସେଟା ଠିକ୍ ହେବ। ରାଜନୀତିର ଗୋଟେ ମର୍ଯ୍ୟାଦା ରହେ। ମୁଁ ଯଦି ସେଟା ବି ଡିସକ୍ଲୋଜ୍ କରିଦେବି ଆପଣମାନଙ୍କର, ସେଟା ସୁନ୍ଦର ହେବ ନାହିଁ। ତେଣୁକରି ସେଟା ବହୁତ ହୁଏ ରାଜନୀତିରେ। ସମସ୍ତେ ରହିଛନ୍ତି, ବହୁତ ବଡ଼ ବଡ଼ ନେତାମାନଙ୍କ ସହିତ ବି ଆଲୋଚନା ଚାଲିଛି। ସେମାନେ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ ହୋଇକରି କଂଗ୍ରେସ ଚିନ୍ତାଧାରାରେ ପୁଣି ଆସିକରି କଥାବାର୍ତ୍ତା ହେଇକରି ସେମାନେ ମିଶିବା ପାଇଁ ଇଚ୍ଛା କରୁଛନ୍ତି। Not only ବିଜେଡି, ବିଜେପିର ମଧ୍ୟ ଅଛନ୍ତି ବହୁତ ନେତା। ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ଗଲାବେଳକୁ ଯେମିତି ବହୁତ ଆଉ କିଛି ବଡ଼ ବଡ଼ ନେତାମାନେ ବି ସେଠାରେ ବି ମଧ୍ୟ ଯୋଗାଯୋଗ କରିଥିଲେ। ସେଥିପାଇଁ ବହୁତ ଗୁଡ଼ାଏ ଜିନିଷ ଅଛି, ବହୁତ ଗୁଡ଼ାଏ ନେତାମାନେ ଆସିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଆସିଲେ ଯାଇକି ସବୁ କିଛି ଡେଭଲପମେଣ୍ଟ ହେବ। ଏମାନେ ଥିଲେ କିଛି ହେବ ନାହିଁ କେବେ। ମୁଁ ତ ସେଥିପାଇଁ କହୁଛି, ଏଇଟା ପରିବର୍ତ୍ତନ ସମୟ ଆସିଯାଇଛି। ସାରା ଭାରତ ବର୍ଷରେ ଗୋଟେ ପରିବର୍ତ୍ତନର ଲହର ଚାଲିଛି। ଯେମିତି ଲହର ଚାଲିଥିଲା ଏବଂ ତେଲେଙ୍ଗାନା ଯେମିତି ହେଲା ଆଉ ଆମର କର୍ଣ୍ଣାଟକ ଯେମିତି ହେଲା, ଏଇ ପ୍ରକାର ଭାବରେ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେବ ଏବଂ କଂଗ୍ରେସ ଆଉ ଓଡ଼ିଶାବାସୀଙ୍କର ସେବା କରିବାର ଗୋଟେ ସୁଯୋଗ ପାଇବ। ଏଇଟା ଆମର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ।